ପୋଲିସ ମାଡାମଙ୍କ ଦାଦାଗିରି। ବର୍ତ୍ତମାନ ଏଭଳି ଏକ ସ୍ଥିତି ସାମ୍ନାକୁ ଆସୁଛି, ଗୋଟିଏ ପଟେ ପୋଲିସର ତଦନ୍ତ ଚାଲିଛି ଏସିଏଫଙ୍କ ପାଖରେ ଯେ ବର୍ତ୍ତମାନ ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହେଉନାହିଁ, କିନ୍ତୁ ଅପରପକ୍ଷରେ କେନ୍ଦ୍ରାପଡ଼ାରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସୁଛି ଯେଉଁଠି ପ୍ରଶ୍ନ ସୃଷ୍ଟି ହେଉଛି ଯେ ମ୍ୟାଡାମଙ୍କ ଦାଦାଗିରି ପଛର କାରଣ କ'ଣ, କାହିଁକି ଏଭଳି ଭାବରେ ଦାଦାଗିରି କରୁଛନ୍ତି। କେନ୍ଦ୍ରାପଡ଼ାରେ ଲେଡି କନଷ୍ଟେବଲଙ୍କ ଦାଦାଗିରି, ବିଚ୍ ରାସ୍ତାରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ମାଡ଼ ମାରିଛନ୍ତି। କୌଣସି ଛୋଟିଆ କଥା କରିନାହାନ୍ତି ମ୍ୟାଡାମ। ମ୍ୟାଡାମ ସିଧାସଳଖ ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଚ୍ ରାସ୍ତାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସିଧା ମାଡ଼ ମାରିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଚ୍ ରାସ୍ତାରେ ଅନ୍ୟ ପୋଲିସ କର୍ମୀଙ୍କ ଉପସ୍ଥିତିରେ ମଧ୍ୟ ମାଡ଼ ମାରିଛନ୍ତି। ମ୍ୟାଡାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଏଭଳି କିଛି ଘଟଣା ଘଟୁଛି, ଯେତେବେଳେ ପୋଲିସ ଅଧିକାରୀମାନେ ନିଜର ଦାଦାଗିରି ଦେଖାଉଛନ୍ତି, ଯେଉଁ ଅଧିକାର ସେମାନେ ପାଉଛନ୍ତି ସେ ଅଧିକାରର ଭୁଲ ଇସ୍ତେମାଲ କରୁଛନ୍ତି, ସେତେବେଳେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ, ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଭିଜୁଆଲ ଆପଣ ଦେଖନ୍ତୁ କିଭଳି ଭାବରେ ତାଙ୍କୁ ମାଡ଼ ମରାଯାଉଛି, ଅନ୍ୟ ପୋଲିସ କର୍ମୀମାନେ ଅଟକାଉଛନ୍ତି କିନ୍ତୁ ମ୍ୟାଡାମ କାହା କଥା ଶୁଣୁନାହାନ୍ତି। ପିନୁ ନାୟକ, ମହିଳା କନଷ୍ଟେବଲ ଜଣକ ପିନୁ ନାୟକ ବିଚ୍ ରାସ୍ତାରେ ଲୋକଙ୍କ ଉପସ୍ଥିତିରେ, ତା ସହିତ ନିଜ କର୍ମୀମାନେ ଯେଉଁ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ଉପସ୍ଥିତିରେ ମଧ୍ୟ ମାଡ଼ ମାରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ମ୍ୟାଡାମଙ୍କର ଏ ଦାଦାଗିରି ପଛରେ କାରଣ କ'ଣ, କାହିଁକି ଏଭଳି ଭାବରେ ମାଡ଼ ମାରୁଛନ୍ତି, ପୁରା ଘଟଣାର ସତ କ'ଣ, ଏ ପୁରା ସତ ମଧ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, କିନ୍ତୁ ଏହାକୁ ନେଇ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ବର୍ତ୍ତମାନ 2 ଦିନ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଲେଡ଼ିଜ୍ କନେଷ୍ଟବଳ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଜିକି ବର୍ତ୍ତମାନ 2 ଦିନ ହେଇଗଲାଣି। ଏଠି ଦାବି କରୁଛି ଯେଉଁ ସାଧାରଣ ଜନତା ଯେଉଁଠି ଇଏ ହେଉଛନ୍ତି, ଜଣେ ଗୋଟେ କନେଷ୍ଟବଳ ବିଚ୍ ରୋଡ଼ ଉପରେ ମୋତେ ମାରିଲା, ବର୍ତ୍ତମାନ ପୋଲିସ ପ୍ରଶାସନ ଯେଉଁ ଉପସ୍ଥିତିରେ ମୋତେ ମାରିଛି, ବର୍ତ୍ତମାନ 2 ଦିନ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ଯେବେ ଜଣେ ସାମ୍ବାଦିକ ଉପରେ ମାଡ଼ ହେଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ ସାଧାରଣ ଜନତାଙ୍କର ଉପରେ କ'ଣ କରାଯିବ? ମୋତେ ନ୍ୟାୟ ଦରକାର ଏବଂ ସେ ମହିଳାକୁ ବହିଷ୍କୃତ କରିବା ଦରକାର ଚାକିରିରୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯିଏ ଗଣମାଧ୍ୟମର ପ୍ରତିନିଧି ରହିଛନ୍ତି, ତାଙ୍କର କହିବା କଥା ଯେ ଏ ଘଟଣାକୁ 2 ଦିନ ବିତିଗଲାଣି କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ। ମାତୃଦତ୍ତ, ଯେଉଁଭଳି ଭିଜୁଆଲ ସାମ୍ନାକୁ ଆସୁଛି ଏଥିରୁ ଗୋଟିଏ କଥା ତ ସ୍ପଷ୍ଟ ହୋଇଛି ଯେ ମ୍ୟାଡାମଙ୍କ ଦାଦାଗିରି ବିଲକୁଲ ବି ଅଟକୁ ନାହିଁ, କିଭଳି ଭାବରେ ସମସ୍ତଙ୍କ ଉପସ୍ଥିତିରେ ବିଚ୍ ରାସ୍ତାରେ ମାଡ଼ ମାରୁଛନ୍ତି। ତେବେ ମାଡ଼ ମାରିବା ପଛର କାରଣ କ'ଣ ଜାଣିବା ପାଇଁ ଚାହିଁବୁ, ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ଘଟଣା ଘଟିବାର ୟା ଭିତରେ 72 ଘଣ୍ଟା ଅତିକ୍ରାନ୍ତ। ତେବେ ଯାହା ଆପଣ ଭିଡିଓ ଦେଖୁଛନ୍ତି, ଯୋଉ ଭିଜୁଆଲ ଦେଖୁଛନ୍ତି, ଯାହା ଭାଇରାଲ ହେଇଛି ଏବଂ ଆମ ପାଖକୁ ମଧ୍ୟ ସେ ଭିଡିଓ ଆସିଥିଲା, ସେଥିରେ କୌଣସି ମିଥ୍ୟା ନାହିଁ, ତାହା ସମ୍ପୂର୍ଣ୍ଣ ସତ୍ୟ ଏବଂ ଯାହା ଭିଡିଓ ଆପଣ ଦେଖୁଛନ୍ତି ତାହା ହିଁ ଘଟଣା। ତେବେ ଯାହା ରହିଛି ସେଦିନର ଘଟଣା, କଭରେଜ କରିବା ପାଇଁ ଯାଇଥିଲେ ୱେବ ମିଡିଆର ପ୍ରତିନିଧି ଭୀମସେନ ସେଠୀ। ସେଠି ପହଞ୍ଚିବା ପରେ ହଠାତ୍ ଉତ୍କ୍ଷିପ୍ତ ହେଇ ସେଠାରେ ଡ୍ୟୁଟିରେ ଥିବା କନଷ୍ଟେବଲ ଯିଏ ପିନୁ ନାୟକ, ସେ ତାଙ୍କୁ ଆକ୍ରମଣ କଲେ, ଚାପୁଡ଼ା ପରେ ଚାପୁଡ଼ା ମାରିଲେ ଏବଂ ଇଏ ହେଉଛି ସମଗ୍ର ଘଟଣା। ତେବେ ଯାହା ଆମେ ସୂଚନା ଆମର ହସ୍ତଗତ ହେଇଛି ବିଭିନ୍ନ ସୂତ୍ରରୁ ଯେ ପିନୁ ନାୟକଙ୍କର ବିନା ମାସ୍କରେ ବସି ଫୋନରେ କଥା ହଉଥିବା, ଫୋନ ଚଲାଉଥିବା ବେଳର ଏକ ଫଟୋ ଭୀମସେନ ଭାଇରାଲ କରିଥିଲେ ତାଙ୍କ ଫେସବୁକରେ ବା ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ କିଛି ଘଣ୍ଟା ପୂର୍ବରୁ। ଏବଂ ସିଏ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚନ୍ତି, ସେଇ ରାଗ ରଖି ସେ ଭୀମସେନକୁ ଧରିଲେ, ଆକ୍ରମଣ କଲେ ବୋଲି ଭୀମସେନ ଅଭିଯୋଗ କରିଛନ୍ତି ଏବଂ ଇଏ ହେଉଛି ସମଗ୍ର ଘଟଣା।
ମାତୃଦତ୍ତ, ତାହେଲେ ମୋଟାମୋଟି ଏଇଆ ବୁଝିବାକୁ ପଡିବ ଯେ ଇଏ ବ୍ୟକ୍ତିଗତ ଆକ୍ରୋଶ ରଖି ମହିଳା କନଷ୍ଟେବଲ ଦାଦାଗିରି ଦେଖାଉଛନ୍ତି।
ହଁ, ନିଶ୍ଚିତ ଭାବରେ। ଯଦି ତା ବ୍ୟତୀତ ଆଉ କିଛି ଘଟଣା ଥାଏ, ଏପର୍ଯ୍ୟନ୍ତ ସମ୍ପୃକ୍ତ କନଷ୍ଟେବଲ କିମ୍ବା ଜିଲ୍ଲା ପୋଲିସ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି। ଆମେ ଆମର ତାଙ୍କର ପ୍ରତିକ୍ରିୟା ନେବାକୁ ବହୁ ଉଦ୍ୟମ କରିଛୁ, ବିଫଳ ହେଇଛୁ ବା ସେ ଆମକୁ ପ୍ରତିକ୍ରିୟା ଦେବାକୁ ଗଣମାଧ୍ୟମକୁ ଚାହିଁନାହାନ୍ତି। ଏସପି ମହୋଦୟଙ୍କ ସହିତ ଆମେ ମଧ୍ୟ ପ୍ରତ୍ୟକ୍ଷ ଭାବେ ଯୋଗାଯୋଗ କରିଥିଲୁ, ବିଫଳ ହେଇଛୁ। ତେବେ ବର୍ତ୍ତମାନ କଥା ହଉଛି ଆମେ ଭୁଲିଯିବା ଯେ ସେ ଜଣେ ୱେବ ମିଡିଆର ପ୍ରତିନିଧି, ସେ ପ୍ରଥମେ ଜଣେ ମଣିଷ ଏବଂ ତାଙ୍କୁ ସର୍ବସାଧାରଣ ସ୍ଥାନରେ ସର୍ବସମ୍ମୁଖରେ ଏଭଳି ଚାପୁଡ଼ା ମାରିବା ଜଣେ ପୋଲିସ କର୍ମଚାରୀ, ଏହା ଆଦୌ ଶୋଭନୀୟ ନୁହେଁ ଏବଂ ନ୍ୟାୟସଙ୍ଗତ ନୁହେଁ। ଏବଂ ଏଠି ମଧ୍ୟ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଚାପୁଡ଼ା ମାରି ସାରିଲା ପରେ ତାଙ୍କର ମାନସିକ ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ସେ ଚିନ୍ତାଗ୍ରସ୍ତ ଅଛନ୍ତି, ଚାପଗ୍ରସ୍ତ ମଧ୍ୟ ରହିଛନ୍ତି ମାଡ଼ ଖାଇବା ସାରିବା ପରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ, ଯାହା ଆମେ କହୁଛୁ ଯେ 72 ଘଣ୍ଟା ବିତିଲାଣି, କାର୍ଯ୍ୟାନୁଷ୍ଠାନ ନାହିଁ, ଉଭୟ ପକ୍ଷଙ୍କୁ ବସାଇ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବା ବା ଘଟଣା ଶୁଣିବା, ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆରମ୍ଭ ହେଇନାହିଁ। ତେବେ ବର୍ତ୍ତମାନ କଥା ହଉଛି ଆଉ କେବେ ପୋଲିସ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନବ ବା ଯଦି ଭୀମସେନଙ୍କ ତାଙ୍କର ଅନିଚ୍ଛାରେ ବା ତାଙ୍କ ଅଜ୍ଞାତରେ ଯଦି କିଛି ଫଟୋ ଭାଇରାଲ କରିଛନ୍ତି, ସିଏ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଥିଲେ କି ବା ଆଇନକୁ କାହିଁକି ହାତକୁ ନେଲେ, ଏମିତି ନାନା ପ୍ରଶ୍ନ ବର୍ତ୍ତମାନ ଆସୁଛି। ସାଧାରଣ ଲୋକଟେ କୁ ଗୋଟେ ଜଣେ ପୋଲିସ ତା ନିଜର ହିତାହିତ ଜ୍ଞାନ ହରାଇ ଗୋଟେ ସର୍ବସାଧାରଣ ସ୍ଥାନରେ ସର୍ବସମ୍ମୁଖରେ ଏଭଳି ଆକ୍ରମଣ କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ଯୋଉମାନେ ଭିଡିଓ ଦେଖୁଛନ୍ତି ସେମାନେ ମଧ୍ୟ ନିନ୍ଦା କରୁଛନ୍ତି। ଏହାଦ୍ୱାରା ପୋଲିସର ଯୋଉ ଭାବମୂର୍ତ୍ତି ସାଧାରଣ ରହିଛି ତାହା କ୍ଷୁଣ୍ଣ ହେବ ନିଶ୍ଚିତ ଭାବରେ, ଏଥିରେ ଦ୍ୱିମତ ହବାର ନାହିଁ। ନଳିନୀ।
ନିହାତି ଭାବେ ମାତୃଦତ୍ତ, ଅନେକ ସମୟରେ ଯେତେବେଳେ କୌଣସି ଘଟଣା ସାଧାରଣ ଜନତାଙ୍କ କ୍ଷେତ୍ରରେ ଘଟେ, ସେତେବେଳେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅନୁଭବ କରି ସାଙ୍ଗେ ସାଙ୍ଗେ ନିଆଯାଏ, କିନ୍ତୁ ବର୍ତ୍ତମାନ ଏ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ପୁରା ଭିଜୁଆଲ ଦେଖିଲା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମହିଳା କନଷ୍ଟେବଲ ବ୍ୟକ୍ତିଗତ ଆକ୍ରୋଶ ରଖି ଏଭଳି ମାଡ଼ ମାରିଛନ୍ତି, ବର୍ତ୍ତମାନ ସୁଦ୍ଧା ଯାହା ଆପଣ ତଥ୍ୟ ରଖୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ଆମେ କହିପାରିବା କି ଯେ ମହିଳା କନଷ୍ଟେବଲ ପିନୁ ନାୟକଙ୍କ ଉପରେ ଅନ୍ୟ କାହାର ହାତ ରହିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯିଏ ଆକ୍ରମଣର ଶିକାର ହେଇଛନ୍ତି ଯିଏ।
ମାତୃଦତ୍ତ, ଟିକେ ଅଟକେଇବା ପାଇଁ ଚାହିଁବି। ବରିଷ୍ଠ ସାମ୍ବାଦିକ ରବି ଦାସ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରକୃତରେ ଏ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ବଡ଼ କଥା ହେଉଛି, ବ୍ୟକ୍ତିଗତ ଆକ୍ରୋଶ ରଖି ଜଣେ ଗଣମାଧ୍ୟମର ପ୍ରତିନିଧିକୁ ବିଚ୍ ରାସ୍ତାରେ ଲୋକଙ୍କ ଉପସ୍ଥିତିରେ, କର୍ମୀଙ୍କ ଉପସ୍ଥିତିରେ ମାଡ଼ ମାରିବା କେତେ ଯୁକ୍ତିଯୁକ୍ତ ଏବଂ ଏ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କାହିଁକି ହୋଇନାହିଁ?
ନାଇଁ, ଗତକାଲି ମଧ୍ୟ ଏ ସଂକ୍ରାନ୍ତରେ ମୁଁ ଏ ଘଟଣାକୁ ତ ଖାଲି ନିନ୍ଦା କରିନାହିଁ।
ଆଜ୍ଞା।
କାହିଁକି ସେ କନେଷ୍ଟବଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନି? ସେ ଏଭଳି ଗୋଟେ ଘଟଣାରେ ଦିଟା ଆକ୍ସନ ତା ବିରୁଦ୍ଧରେ ହବା କଥା।
ଆଜ୍ଞା।
ଗୋଟିଏ କଥା ହଉଛି ସେ ଯେଭଳି କାର୍ଯ୍ୟ କରିଛନ୍ତି ସେଥିପାଇଁ ସେ ସସ୍ପେଣ୍ଡ ହେବା ଦରକାର। ଦ୍ୱିତୀୟ ଏବଂ ଇନକ୍ୱାରି ହେବା ଦରକାର। ତୃତୀୟ କଥା ହଉଛି କୋଭିଡ ନିୟମ ଭଙ୍ଗ କରୁଥିବାରୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଅନ୍ୟ ସାଧାରଣ ଲୋକମାନଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ହଉଛି ସେ କାର୍ଯ୍ୟାନୁଷ୍ଠାନ ହେବା କଥା। ତ ଦିଟା କ୍ରିମିନାଲ ଆକ୍ସନ ତା ବିରୁଦ୍ଧରେ ଷ୍ଟାଣ୍ଡ କରୁଛି ଆଉ ଦିଟା କ୍ରିମିନାଲ ଆକ୍ସନ ପାଇଁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହବା ଏବଂ ଏକଥା ଯେ କେହି ନ ଜାଣିଛନ୍ତି ନାହିଁ, ଭାରତବର୍ଷରେ ସବୁ ଯାକ ବିଧାୟକଙ୍କୁ କଥା ଜଣାଗଲା, ଜିଲ୍ଲାପାଳଙ୍କୁ ଜଣାଗଲା, ତା ସତ୍ତ୍ୱେ ତାକୁ ପ୍ରୋଟେକ୍ସନ ଦିଆଯାଉଛି, ତା ମାନେ ତାଙ୍କର ଗୋଟେ କୌଣସି ବଡ ସ୍ତରରେ ହାତ ଅଛି।
ନିହାତି।
ଆଉ ସେ ଯେପରି ଭାବରେ କାର୍ଯ୍ୟ ଯୋଉ ଭାବରେ ସେ କରିଛନ୍ତି, ସେଗୁଟା ବ୍ୟକ୍ତିଗତ ଆକ୍ରୋଶ ରଖି କାର୍ଯ୍ୟ କରିଥିବା ସ୍ପଷ୍ଟ ହେଇଯାଉଛି। କଣ ସାମ୍ବାଦିକଙ୍କର ଅପରାଧ?
ଶ୍ରୀଯୁକ୍ତ ଦାସ, ତାହେଲେ ଆମେ ଏଇଆ ବୁଝିବୁ କି,
ସାମ୍ବାଦିକଙ୍କର ଅପରାଧ ହଉଛି ସିଏ ତାକୁ ଏକ୍ସପୋଜ କଲେ ଯେ ସିଏ କୋଭିଡ ନିୟମ ମାନୁନାହାନ୍ତି।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଆମେ ଏଇଆ ବୁଝିବୁ କି ଯେ ଯାହା ପାଖରେ ଅଧିକ କ୍ଷମତା ରହିଛି ସେ କ୍ଷମତାର ଅପବ୍ୟବହାର କରିପାରିବ ଏବଂ ଯାହାଙ୍କ ମୁଣ୍ଡରେ ବଡ଼ ବାବୁଙ୍କର ହାତ ଥିବ ସେ 2 ଦିନ ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି?
ନାଇଁ, କୋଉଠି ନା କୋଉଠି କୋଉଟା କୋଉ ସ୍ତରରେ ତା ପ୍ରତି ଗୋଟା କୋଉଠି ଆଶୀର୍ବାଦ ଅଛି ବା କୋଉଠି ପ୍ରୋଟେକ୍ସନ ଅଛି। କିନ୍ତୁ ପ୍ରୋଟେକ୍ସନ କଣ ବେଆଇନ କାର୍ଯ୍ୟକୁ ପ୍ରୋଟେକ୍ସନ ଦେଇକି ଉଚ୍ଚ ଅଧିକାରୀ ମାନେ ରକ୍ଷା କରିପାରିବେ? କରିବା ଉଚିତ କି?
ନିହାତି ବାସ୍,
ଗଣତନ୍ତ୍ରରେ ଏହା ସହ୍ୟ କି?
ନିହାତି ଭାବରେ।
ଯଦି ଏ କାର୍ଯ୍ୟ କରାଯାଏ ତାହେଲେ ଧରିବାକୁ ପଡିବ ଯୋଉମାନଙ୍କର ବଡ ବାବୁଙ୍କର ସହାୟତା ଅଛି ସେ କୌଣସି ବେଆଇନ କାମ କରିକି ଚାଲିବେ। ଏବଂ ଯୋଉଠି ସାମ୍ବାଦିକ କ୍ଷେତ୍ରରେ ସବୁ ସାମ୍ବାଦିକ ଏକଜୁଟ ହେଇ କଥା ମଧ୍ୟ ଧାରଣା ଦେଇଛନ୍ତି, ଜଣେଇଛନ୍ତି, ବିଧାୟକମାନଙ୍କୁ ଜଣେଇଛନ୍ତି, ସବୁ କଥା କଲା ପରେ କାର୍ଯ୍ୟାନୁଷ୍ଠାନ ହଉନି, ତା ମାନେ ବୁଝିବାକୁ ପଡିବ ଯେ କେନ୍ଦ୍ରାପଡା ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଜିଲ୍ଲାପାଳ ମଧ୍ୟ ଏମାନେ କୌଣସି ଆଇନ ଅନୁସାରେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ନୁହନ୍ତି।
ଆଜ୍ଞା ଆଜ୍ଞା,
ସେମାନେ ତାଙ୍କ
ନିହାତି ଭାବରେ। କିନ୍ତୁ ଏ ସବୁ ଭିତରେ ଇଏ ବଡ଼ ପ୍ରଶ୍ନ ଯେ ଯେତେବେଳେ ଏ ପୁରା ଘଟଣା ସାମ୍ନାକୁ ଆସୁଛି, କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ପିନୁ ନାୟକଙ୍କ ଉପରେ? ବହୁତ ବହୁତ ଧନ୍ୟବାଦ। ରବି ଦାସ ରହିଥିଲେ ବରିଷ୍ଠ ସାମ୍ବାଦିକ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ମାତୃଦତ୍ତ ମହାନ୍ତି ମଧ୍ୟ ଆମ ସହିତ ଫୋନ ଲାଇନରେ ଯୋଡ଼ିଥିଲେ। ମାତୃଦତ୍ତ, ବହୁତ ବହୁତ ଧନ୍ୟବାଦ।